ଏବେ ଆପଣମାନେ ଯାହା ଦେଖିବାକୁ ଯାଉଛନ୍ତି ସେ ଫିଲ୍ମ କେବଳ ଲୋପା ଆଣ୍ଟିଙ୍କ ଖୁସି ପାଇଁ। ମନ ଧ୍ୟାନ ଦେଖି ଦେଖିବେ ଲୋପା ଆଣ୍ଟି। ଆପଣ ତ ଜେଜେ ଠାକୁରକୁ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଇଚ୍ଛା ନହେଲେ ଗଛରେ ପତ୍ରଟେ ମଧ୍ୟ ହଲେନି। ସେଥିପାଇଁ ଆପଣ ଦି ଝିଅଙ୍କୁ ବୁଝେଇ ଦିଅନ୍ତୁ ରାଜ ରାଜେନ୍ଦ୍ର ବଳିୟାର ସିଂ ବିରୁଦ୍ଧରେ ନ ଯିବାକୁ। ସେଥିରେ ହିଁ ତାଙ୍କର ମଙ୍ଗଳ, କାରଣ ପଥର ସାଙ୍ଗରେ କୁସ୍ତି କରିକି କେହି ଜିତି ନାହାନ୍ତି କି କେବେ ଜିତି ପାରିବେନି।
କିଛି ହବନି ବଡ଼ମା, ଆମେ ସେ ବୁଢ଼ା ବିରୁଦ୍ଧରେ ମିଶିକି ଲଢ଼େଇ କରିବା। ତମେ ଜମା ବି ବ୍ୟସ୍ତ ହୁଅନି।
ଓ ଝାନ୍ସୀ ରାଣୀ, ଏବେ ସିଧା ଠିଆ ହେଇକି ଏବେ ରେଡି ହେଇଯାଅ। ଆଉ ଟିକେ ପରେ ଗୋଟେ ବଡ଼ ଝଟକା ଖାଇବାକୁ ଯାଉଛ ତମେ। କାରଣ ଏବେ ମୁଁ ଯାହା କରିବାକୁ ଯାଉଛି ତାକୁ ହୁଏତ ତମେ ଦେଖିକି ସହି ନପାର। ଉଦୟ, ଏବେ ଆପଣମାନେ ଯାହା ଦେଖିବାକୁ ଯାଉଛନ୍ତି ସେ ଫିଲ୍ମ କେବଳ ଲୋପା ଆଣ୍ଟିଙ୍କ ଖୁସି ପାଇଁ। ମନ ଧ୍ୟାନ ଦେଖି ଦେଖିବେ ଲୋପା ଆଣ୍ଟି।
ଖାସ୍ ଏଇ ବାହାଘରରୁ ପୂଜାକୁ ବଞ୍ଚେଇବା ପାଇଁ 18 ବର୍ଷ ତଳୁ ମୁଁ ମହଲ ଛାଡ଼ି ପୂଜା ଆଉ ଅର୍ଜୁକୁ ସାଙ୍ଗରେ ଧରି ସେଠୁ ଚାଲି ଆସିଥିଲି। ଶେଷରେ ତା ଭାଗ୍ୟକୁ ସେଇଆ ହିଁ ଲେଖାଥିଲା।
ତୋ ନାତୁଣୀ ସାତ୍ୱିକର ଝିଅ ସହିତ ସମ୍ପର୍କ ଯୋଡ଼ି ଦେ ଛୁଆର, ତେବେ ଯାଇ ତୁ ଉତ୍ତରାଧିକାରୀ ପାଇପାରିବୁ।
ଭୁଲ ବୁଝିବନି ଝାନ୍ସୀ ରାଣୀ, ଦିନେ ନା ଦିନେ ତମ ବଡ଼ ମାଙ୍କୁ ଏସବୁ ଜିନିଷ ଜାଣିବାର ଥିଲା, ତେଣୁ ଏବେଠୁ ଜାଣିବାର ଅସୁବିଧା କ'ଣ ଅଛି? ଆପଣ ଆଣ୍ଟି ମୋ ବାହାଘରେ ତ ସାମିଲ ହେଇପାରିଲେନି, ତେଣୁ ମୁଁ ଭାବିଲି ଆପଣ ମୋ କଥାକୁ ବିଶ୍ୱାସ କରିବେନି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେଲି। କ'ଣ ଠିକ୍ କଲି ତ ଲୋପା ଆଣ୍ଟି? ଏବେ ପୂଜାଙ୍କ ଉପରେ ସବୁ ଅଧିକାର ମୋର ଅଛି, ଏଣିକି ସିଏ ମୋର ସମ୍ପତ୍ତି।
ପୂଜା, ଏକଥା କ'ଣ ସତ?
ହଁ ବଡ଼ମା, ଦୁର୍ଭାଗ୍ୟକୁ ଏସବୁ କଥା ସତ।